ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜି ଆମର ଗୁରୁବାର ହେଇଥିଲା। ତ ଶ୍ରାବଣ ମାସରେ ଗୁରୁବାର, ଆପଣ ଏଇଟା ଭାବୁଥିବେ ନିଶ୍ଚିନ୍ତ। ତ ହଁ, ଆମର ଧାନମାଣିକା ଗୁରୁବାର ନାହିଁ, ମାର୍ଗଶିର ମାସ ଗୁରୁବାର ଆମର ନାହିଁ। ତ ଆମର ଶ୍ରାବଣ ମାସରେ ହିଁ ଗୁରୁବାର ହୁଏ। ତ ଶ୍ରାବଣ ମାସରେ ଆମର ବସା ହୁଏ ଆଉ ଶ୍ରାବଣ ମାସରେ ହିଁ ଉଜିଆ ହେଇଯାଏ। ତ ପ୍ରଥମ ପାଳି ଶ୍ରାବଣ ମାସର ଗୁରୁବାର ଏଇଟା। ତେଣୁ ଭଲରେ ପଡ଼ିଛି ତ କାହିଁ ନ କରିଦେବୁ? ତେଣୁକରି ଭଲରେ ପଡ଼ିଥିଲା ବୋଲି ଆମେ କଥା ହେଇ କରିଦେଲୁ। ତ ଗୁରୁବାରରେ କ'ଣ ସବୁ ହେଲା, କେମିତି ହେଲା, ସବୁ କିଛି ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଜାଣିବା। ଚାଲନ୍ତୁ ଘର ଭିତରକୁ ପଶିବା। ଦେଖନ୍ତୁ ପାହାନ୍ତା ଚାରା କେମିତି ଛୋଟ ଛୋଟ ଲକ୍ଷ୍ମୀ ପାଦ ପଡ଼ିଛି। ତ ଏଠି ଲକ୍ଷ୍ମୀ ଫୁଲ ହେଇଛି। ତ ଛୋଟ ଛୋଟ ଝୋଟି ପଡ଼ିଛି ଘରେ। ବୋଧେ ଏଇ ଝୋଟି ଗୁଡ଼ାକ ମାଟି ଘରେ ପଡ଼ିଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ମୋତେ ବହୁତ ଭଲ ଲାଗେ ଝୋଟି ପକାଇବାକୁ। ତ ଏମିତି ଧୀରେ ଧୀରେ ଗୋଟିଏ ଗୋଟିଏ ଝୋଟି ପଡ଼ିଛି, ଘର ସାରା ପଡ଼ିଛି। ଯେହେତୁ ଆମର ଆଜି ଗୁରୁବାର ହେଇଛି, ଯେଉଁ କହନ୍ତି ନା, ଝୋଟିରେ ଘରଟି ବି ଭାରି ସୁନ୍ଦର ଦେଖାଯାଉଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଟା ଆମର ଦିଅଙ୍କ ଘର। ତ ମୁଁ ଆପଣଙ୍କୁ ବି ଦେଖେଇବି ଦିଅଙ୍କୁ କେମିତି ବସାଯାଇଛି, କ'ଣ ସବୁ କିଛି ଦେଖିବି। ଦେଖନ୍ତୁ, ପ୍ରତି ଘରେ ପ୍ରତି ଏରୁଣ୍ଡିରେ ଆମେ କେମିତି ଝୋଟି ପକାଇ ଦେଇଛୁ। ଏବେ ଚାଲନ୍ତୁ ଦିଅଙ୍କୁ ଦେଖେଇବି। ମହାଲକ୍ଷ୍ମୀ ଦେଖନ୍ତୁ କେମିତି ବସିଛନ୍ତି। ତ ସେ ଆଜି ଯେଉଁ ଚୁଆ, ଚନ୍ଦନ, କର୍ପୂର ସବୁଥିରେ ଗାଧେଇଛନ୍ତି, ତାଙ୍କ ଗୁଆ ବି ବସିଛି। ଏବେ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ। ତ ଡାଲମା ପାଇଁ ଆମର ଏଇଠି କଟାକଟି ହେଇଯାଇଛି। ଆଉ ଡାଲମାରେ ଏକ୍ସଟ୍ରା ଯେଉଁ ପଡ଼ିବ ନା ବାଇଗଣ, କଖାରୁ, ଶୀଘ୍ର ଯଦି ଏକାଠି ମିଶିଯାଏ ତାହେଲେ ଯେଉଁ ଗୋଳି ହେଇଯିବ, ସେଥିପାଇଁ ଅଲଗା କଟା ହେଇଛି। ମଞ୍ଜିଆ ଖଟା ହେବ, ତେଣୁକରି ମଞ୍ଜିଆ ବି କଟାଯାଇଛି। ଆଉ ଲେଉଟିଆ ଶାଗ ମୁଁ ଦେଇଥିଲି ଜଣେ, ତ ସେଇଟା ଆଜି ହେବ। ତ ଏଇଥିରେ ଯେଉଁ ବାଲ୍ଟିରେ ଦେଖାଇଲି ନା, ସେଇଟା ହେଉଛି ଅରୁଆ ଚାଉଳ, ବିରି ଏମିତି ପଡ଼ିକିରି ଅଛି, ତାକୁ ଚିତଉ ହେବ। ତ ପ୍ରିପାରେସନ୍ କ'ଣ ହେଲା? ଡାଲମା, ଶାଗ, ଦହି ଭାତ, କ୍ଷୀରି, କଦଳୀ ପୋଟଳ ଭଜା, ମଞ୍ଜିଆ ଖଟା, ଆଉ ହେଲା ଚିତଉ, ଯେଉଁଟାକୁ ମୁଁ ଭିଜେଇ ଯାଇଥିଲି, ବୋଉ ଭିଜେଇଥିଲେ ରାତିରେ ଚାଉଳଟା, ସେଇଥିରେ ଚିତଉ। ଏଇଟା ଟିକେ ଧଳା ଦେଖାଯାଉଛି, ସେଥିପାଇଁ ମୁଁ ଅଳ୍ପ ହଳଦୀ ପକେଇଛି। ତ ମୁଗ ପଡ଼ି ଖେଚାଡ଼ି, ଡାଲମା, ଏଇଟା ଆଜି ଆମର ସ୍ପେସିଆଲ୍ ଖାଦ୍ୟ ମହାଲକ୍ଷ୍ମୀଙ୍କ ଦିନ। ତ ଏବେ ରେଡ଼ି, ପୂଜା ବି ସରିଗଲାଣି। ତ ଇଏ ଆମର ବସିଛନ୍ତି ଖାଇବା ପାଇଁ, ତାଙ୍କୁ ଭାରି ବସିଛନ୍ତି ଖାଇବା ପାଇଁ।
କଣ ହେଇଛି?
ଚାଲନ୍ତୁ ଦେଖିବା କ'ଣ କେମିତି କେମିତି କଲବଲ କରୁଛି, କେମିତି କ'ଣ ଖାଉଛନ୍ତି, ସବୁ ଦେଖିବା ଚାଲନ୍ତୁ।
ଖେଚେଡ଼ି, ଡାଲମା, ଦହି ଭାତ, ଶାଗ, ମଞ୍ଜା ଖଟା ଆଉ କଦଳୀ ଭଜା।
ଆମ କୁକୁର କୁଆଡ଼େ ଗଲା?
ଭଲ ତମେ ଦବ।
ତମର ଦେବ। ମୁଁ ଏଇଟା ଖାଇବି।
ଆଉ କେତେବେଳକୁ ଆସିବ ଦୋକାନକୁ ପଚାରେ।
ନା, କେତେବେଳେ ଆସିବ ଦୋକାନକୁ? କେତେବେଳେ ଆସିବ କୁହ ନା।
ଫୋନଟା ଭାଙ୍ଗି ଦବ ବୁଝିଲା।
ଆଲୋ ଝିଅ, ଚିତଉର ମଝି ଦିଗ କାହିଁ ଖାଉଛୁ? ଭାତ ଯୋଡ଼େ ଖାଇଲେ ହବନି?
କଣ?
ତୋ ଭାତ ଦିଗ ତୁ ଖାଇନୁ, ବାପା ଖାଇସାରିଲାଣି ତାଙ୍କ ଭାତ।
ତମେ କୁଆଡ଼େ ଯାଇଥିଲ?
କର।
ଭିଡ଼ିଓଟି ତ ଆପଣଙ୍କ ସହିତ ସେୟାର କରୁଛି, ସେୟାର ନ କଲେ ବି ରହିପାରୁନି। ତ ଆପଣ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାହିଁକି ଜାଣିଛନ୍ତି? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର।